ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମେ 27 ତାରିଖ ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ଇରାନ ଉପରେ ପୁଣି ଆମେରିକାର ହମଲା, ମିସାଇଲ ସେଣ୍ଟର ଓ ବୋଟକୁ ଟାର୍ଗେଟ। ଆମେରିକା ଇରାନ ଶାନ୍ତି ବୁଝାମଣାକୁ ନେଇ ଆଶା ଏବେ ଧୂଳିସାତ ହୋଇପାରେ। ଇରାନ ଉପରେ ପୁଣି ଆକ୍ରମଣ କରିଛି ଆମେରିକା। ଏହାର ମିସାଇଲ ଲଞ୍ଚର ସାଇଟ୍ ଏବଂ ବୋଟଗୁଡ଼ିକ ଉପରେ ଏୟାର ଷ୍ଟ୍ରାଇକ୍ କରିଛି। ତେବେ ଆତ୍ମରକ୍ଷା ପାଇଁ ଏ ଆକ୍ରମଣ କରିଥିବା ମାର୍କିନ ସେନାର ସେଣ୍ଟ୍ରାଲ କମାଣ୍ଡ ସଫେଇ ଦେଇଛି। ଏଥିରେ ଇରାନର ଚାରି ସୈନ୍ୟ ନିହତ ହୋଇଛନ୍ତି। ହରମୁଜରେ ମାଇନ୍ସ ବିଛାଇବାକୁ ଉଦ୍ୟମ କରୁଥିବାରୁ ଇରାନୀ ବୋଟକୁ ଟାର୍ଗେଟ କରାଯାଇଥିବା ଆମେରିକା କହିଛି। ଇରାନ ବି ଜବାବ ଦେଇଛି। ଆମେରିକାର MQ-9 reaper ଡ୍ରୋନ୍କୁ ଖସାଇ ଦେବା ସହ ଏକ ଯୁଦ୍ଧ ବିମାନକୁ ଗୁଳିମାଡ଼ କରିଥିବା ଦାବି କରିଛି ଇରାନ। ଏହାଛଡ଼ା ଆମେରିକାର ଶକ୍ତିଶାଳୀ F-35 ବିମାନ ଏବଂ RQ-4 surveillance ଡ୍ରୋନ୍କୁ ଇରାନୀ ସେନା ତଡ଼ି ଦେଇଛି। ଏଗୁଡ଼ିକ ଇରାନର ବାୟୁସୀମା ଭିତରେ ପ୍ରବେଶ କରିଥିଲା। ଆବ୍ରାହମ ବୁଝାମଣାରେ ସାମିଲ ହେବାକୁ ମନା କଲା ପାକିସ୍ତାନ। ଇରାନ ସହିତ ଆମେରିକାର ଆଲୋଚନା ଭିତରେ ଏକ ବ୍ୟାପକ ଆଞ୍ଚଳିକ ଚୁକ୍ତିର ଅଂଶ ଭାବେ ଇସ୍ରାଏଲ ସହ ସମସ୍ତ ମୁସଲିମ ଦେଶ ବନ୍ଧୁତା କରିବାକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆହ୍ୱାନ ଦେଇଥିଲେ। ଏ ସମ୍ପର୍କିତ ଥିବା ଆବ୍ରାହମ ଚୁକ୍ତିରେ ପାକିସ୍ତାନ ସମେତ ସମସ୍ତ ମୁସଲିମ ଦେଶ ସାମିଲ ହେବାକୁ ଟ୍ରମ୍ପ କହିଥିଲେ। କିନ୍ତୁ ପାକିସ୍ତାନ ଆବ୍ରାହମ ଚୁକ୍ତିରେ ସାମିଲ ହେବାକୁ ମନା କରିଦେଇଛି। ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ପାକିସ୍ତାନ ନିଜର ମୌଳିକ ବିଚାରଧାରା ସହ କେବେ ସାଲିସ କରିପାରିବନି। ପାକିସ୍ତାନ ବୋଧହୁଏ ଦୁନିଆର ଏକମାତ୍ର ଦେଶ ଯାହାର ପାସପୋର୍ଟରେ ଲେଖାଯାଇଛି ଯେ ଏହା ଇସ୍ରାଏଲ ପାଇଁ ବୈଧ ନୁହେଁ। ଏଥିରୁ ପାକିସ୍ତାନର ଆଭିମୁଖ୍ୟ ସମ୍ପୂର୍ଣ୍ଣ ସ୍ପଷ୍ଟ ହେଉଛି ଏବଂ ଏଥିରେ କୌଣସି ପ୍ରକାର ପରିବର୍ତ୍ତନ କରାଯିବ ନାହିଁ। ଆସନ୍ତା 30ରୁ ରାଜ୍ୟରେ ହେବ ଏସ୍ଆଇଆର୍, ତ୍ରୁଟିଶୂନ୍ୟ କରିବାକୁ ଜିଲ୍ଲା ଅଧିକାରୀଙ୍କୁ ନିର୍ଦ୍ଦେଶ। ଭୋଟ ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ ବା ଏସ୍ଆଇଆର୍ ଆସନ୍ତା 30 ତାରିଖରୁ ସମଗ୍ର ରାଜ୍ୟରେ ଆରମ୍ଭ ହେବ। ଏହାର ସୁପରିଚାଳନା ପାଇଁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍ଏସ୍ ଗୋପାଳନଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ହୋଇଯାଇଛି। ଆଭାସୀ ମାଧ୍ୟମରେ ହୋଇଥିବା ଏହି ବୈଠକରେ ସମସ୍ତ ଜିଲ୍ଲାର ନୋଡାଲ ଅଫିସର ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଯୋଗ ଦେଇଥିଲେ। ବିଏଲ୍ଓ ମାନେ ଘରକୁ ଘର ବୁଲି ସର୍ଭେ ପ୍ରକ୍ରିୟାକୁ ସ୍ୱଚ୍ଛ, ସରଳ ଓ ଗୁଜବମୁକ୍ତ କରିବାକୁ ସମସ୍ତ ଅଧିକାରୀଙ୍କୁ କୁହାଯାଇଥିଲା। ଭୋଟର ତାଲିକା ପାଇଁ ପ୍ରସ୍ତୁତ ହୋଇଥିବା ସମସ୍ତ ଫର୍ମ ଓଡ଼ିଆରେ ଉପଲବ୍ଧ କରାଯିବ। ଜନସାଧାରଣଙ୍କ ସହାୟତା ପାଇଁ ଟୋଲ୍ ଫ୍ରି ନିର୍ବାଚନ ହେଲ୍ପଲାଇନ୍ ନମ୍ବର 1950 ବ୍ୟାପକ ପ୍ରଚାର କରାଯିବ। ଏହି ନମ୍ବର ଜରିଆରେ ନାଗରିକମାନେ ସମସ୍ତ ତଥ୍ୟ ପାଇପାରିବେ। କୌଣସି ମୁହୂର୍ତ୍ତରେ ହୋଇପାରେ ରାଜ୍ୟ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ, ଶୀଘ୍ର ନିଗମ ପଦ ପୂରଣ। ପୁଣି ଥରେ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ଜୋର ଧରିଛି। କୌଣସି ସମୟରେ ଏହା ହୋଇପାରେ। ଏହି ସୂଚନା ଦେଇଛନ୍ତି ରାଜ୍ୟ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏଥିସହ ବିଭିନ୍ନ ନିଗମ ଅଧ୍ୟକ୍ଷ ପଦ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ସେ କହିଛନ୍ତି। ଉଲ୍ଲେଖଯୋଗ୍ୟ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ 2 ଦିନ ଦିଲ୍ଲୀ ଗସ୍ତରେ ଥିଲେ। ଏହି ଅବସରରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଓ ନିଗମ ପଦ ପୂରଣ ସଂକ୍ରାନ୍ତରେ ସେମାନେ ହାଇକମାଣ୍ଡଙ୍କ ସହ ବିସ୍ତୃତ ଭାବେ ଆଲୋଚନା କରିଥିବା କୁହାଯାଉଛି। ଆସନ୍ତା ଜୁନ୍ରେ ରାଜ୍ୟ ସରକାରଙ୍କୁ 2 ବର୍ଷ ପୂରଣ ହେବ। ଏପର୍ଯ୍ୟନ୍ତ ନିଗମ ଅଧ୍ୟକ୍ଷ ପଦଗୁଡ଼ିକ ପୂରଣ ହୋଇନଥିବାରୁ ଦଳୀୟ ସ୍ତରରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଅପରପକ୍ଷରେ ରାଜ୍ୟ ମନ୍ତ୍ରିମଣ୍ଡଳରେ ମଧ୍ୟ ଛଅଟି ସ୍ଥାନ ଖାଲି ରହିଛି। ନୂଆଦିଲ୍ଲୀରେ ବିଜେପିରେ ସାମିଲ ହେଲେ ଦେବାଶିଷ ସାମନ୍ତରାୟ। ନୂଆଦିଲ୍ଲୀରେ ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟାଳୟରେ ମଙ୍ଗଳବାର ଅନୁଷ୍ଠିତ ହୋଇଥିଲା ମିଶ୍ରଣ ପର୍ବ। ଦିନେ ତଳେ ବିଜେଡିରୁ ଇସ୍ତଫା ଦେଇଥିବା ଦଳର ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଏହି କାର୍ଯ୍ୟକ୍ରମରେ ବିଜେପିରେ ସାମିଲ ହୋଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଉପସ୍ଥିତ ଥିଲେ। ଦେବାଶିଷ ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଇଥିଲେ। ମୋଦିଙ୍କ ଓଡ଼ିଶା ବିକାଶ କାର୍ଯ୍ୟକ୍ରମରେ ସାମିଲ ହୋଇ ରାଜ୍ୟର ବିକାଶ କରିବେ ବୋଲି ସେ କହିଥିଲେ। ଆତଙ୍କୀ ଅଭିଯୋଗରେ ଜେଲ୍ରେ ଥିବା ଅବଦୁର ରେହମାନଙ୍କୁ କୋର୍ଟ କହିଲେ ନିର୍ଦ୍ଦୋଷ। 2015 ମସିହା ଡିସେମ୍ବର 16 ତାରିଖରେ କଟକ ଜିଲ୍ଲା ଜଗତପୁର ପଶ୍ଚିମ କଚ୍ଛ ଅଞ୍ଚଳରୁ ଗିରଫ ହୋଇଥିଲେ ଅବଦୁର ରେହମାନ। ଦିଲ୍ଲୀ ପୁଲିସର କ୍ରାଇମ୍ ସେଲ୍ ଏବଂ ଓଡ଼ିଶା ପୁଲିସ ମିଳିତ ଭାବେ ତାଙ୍କୁ ଗିରଫ କରିଥିଲେ। ଆତଙ୍କୀ ସଂଗଠନ ଅଲକାଇଦାର ଏକ ସହଯୋଗୀ ସଂଗଠନ Al Qaeda in the Indian Subcontinent ବା ଏକ୍ୟୁଆଇଏସ୍ର ସେ ସଦସ୍ୟ ଥିବା ଅଭିଯୋଗ ହୋଇଥିଲା। ଏହି ଘଟଣା ସେତେବେଳେ ଦେଶବ୍ୟାପୀ ଚର୍ଚ୍ଚାର ବିଷୟ ହୋଇଥିଲା। ଦୀର୍ଘ 11 ବର୍ଷ ପରେ ମଙ୍ଗଳବାର ତାଙ୍କୁ କଟକର ଏକ କୋର୍ଟ ନିର୍ଦ୍ଦୋଷ ସାବ୍ୟସ୍ତ କରିଛନ୍ତି। କ୍ରାଇମବ୍ରାଞ୍ଚ ତା ବିରୋଧରେ କୌଣସି ଅଭିଯୋଗକୁ ପ୍ରମାଣ କରିପାରିନାହିଁ। ତେଣୁ ସେ ଜେଲ୍ରୁ ଖଲାସ ହେବା ସ୍ପଷ୍ଟ ହୋଇଯାଇଛି। ପୂର୍ବରୁ ଅବଦୁରକୁ ଜାମଶେଦପୁରର ଏକ କୋର୍ଟ ମଧ୍ୟ ନିର୍ଦ୍ଦୋଷରେ ଖଲାସ କରିଥିଲେ। କେବଳ ଦିଲ୍ଲୀର ଏକ କୋର୍ଟ ତାଙ୍କୁ 7 ବର୍ଷ ଜେଲ୍ ଦଣ୍ଡ ଦେଇଥିଲେ, ଯାହାକି ଜେଲ୍ରେ ସେ ପୂରଣ କରିସାରିଛି। ପ୍ରକାଶ ପାଇଲା ଓପିଏସ୍ସିର ଓସିଏସ୍ 2024 ଫଳ। କେନ୍ଦୁଝରର ବୁବୁନ ସାହୁ ଟପର। ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ଅନୁଷ୍ଠିତ ଓଡ଼ିଶା ସିଭିଲ ସର୍ଭିସ 2024 ପରୀକ୍ଷା ଫଳ ପ୍ରକାଶ ପାଇଛି। ଏଥିରେ ମୋଟ 200 ଜଣ କୃତକାର୍ଯ୍ୟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 70 ଜଣ ସାଧାରଣ ବର୍ଗ, 35 ଜଣ ସାମାଜିକ ଅର୍ଥନୈତିକ ପଛୁଆ ବର୍ଗ, 45 ଜଣ ଅନୁସୂଚିତ ଜାତି ଏବଂ 50 ଜଣ ଅନୁସୂଚିତ ଜନଜାତିରେ ଅଛନ୍ତି। ଏମାନଙ୍କ ମଧ୍ୟରେ 78 ମହିଳା ଅଛନ୍ତି। 33,630 ମହିଳାଙ୍କ ସମେତ ମୋଟ 85,223 ଜଣ ଆବେଦନ କରିଥିଲେ। ପ୍ରାରମ୍ଭିକ ପରୀକ୍ଷା ଦେଇଥିଲେ 35,165 ଜଣ। ମୁଖ୍ୟ ପରୀକ୍ଷା ଦେଇଥିଲେ 707 ମହିଳାଙ୍କ ସମେତ ମୋଟ 2058 ଜଣ। 155 ମହିଳାଙ୍କ ସମେତ ମୋଟ 385 ଜଣଙ୍କୁ ସାକ୍ଷାତକାର ପାଇଁ ଡକାଯାଇଥିଲା। କେନ୍ଦୁଝର ବୁବୁନ ସାହୁ ଟପ୍ପର ହୋଇଥିବା ବେଳେ ପରବର୍ତ୍ତୀ ସ୍ଥାନଗୁଡ଼ିକରେ ଅଛନ୍ତି ଶୋଭନା ମହାନ୍ତି, ଜିତମିତ୍ର ସାହୁ, କନକ ଜେନ୍, ସଂଗ୍ରାମ ପ୍ରଧାନ, ଅମନ ଗୋଏଲ, ଶାନ୍ତନୁ ଶତପଥୀ, ନୀତିଶ ବାରିକ, ଶୀତଳ ପାତ୍ର, ଇତିଶ୍ରୀ ଜେନା। କଳାହାଣ୍ଡି ଜିଲ୍ଲାରେ ବଡ଼ ଅଘଟଣ। ନିର୍ମାଣାଧୀନ ଶୌଚାଳୟରେ ଶ୍ୱାସରୁଦ୍ଧ ହୋଇ 6 ଜଣଙ୍କ ମୃତ୍ୟୁ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ଗଡ଼କର୍ଲାଖୁଣ୍ଟା ବ୍ଲକରେ ମଙ୍ଗଳବାର ସକାଳେ ଏକ ବଡ଼ ଅଘଟଣ ହୋଇଛି। ଏକ ନିର୍ମାଣାଧୀନ ଶୌଚାଳୟରେ ଶ୍ୱାସରୁଦ୍ଧ ହୋଇ 6 ଜଣଙ୍କ ମୃତ୍ୟୁ ହୋଇଛି। ଅନ୍ୟ ଜଣେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଗ୍ରାମର ନିମାଇ ପାଲକ ଘରେ ଶୌଚାଳୟ ନିର୍ମାଣ ହେଉଥିଲା। ଟାଙ୍କିରେ ସେଣ୍ଟରିଂ ଖୋଲିବାକୁ 5 ଜଣ ଶ୍ରମିକ ପହଞ୍ଚିଥିଲେ। ଟାଙ୍କି ଭିତରକୁ ଜଣଙ୍କ ପରେ ଜଣେ 5 ଜଣ ଯାଇଥିଲେ, କିନ୍ତୁ କେହି ବାହାରକୁ ଆସିନଥିଲେ କି ଡାକିଲେ ମଧ୍ୟ କୌଣସି ଉତ୍ତର ମିଳିନଥିଲା। ବାଧ୍ୟ ହୋଇ ନିମାଇ ଏବଂ ତାଙ୍କ ପୁତ୍ର ଭିତରକୁ ଯାଇଥିଲେ, କିନ୍ତୁ ସେମାନେ ମଧ୍ୟ ଫେରିନଥିଲେ। ପଡ଼ୋଶୀ ଅନ୍ୟମାନେ ତୁରନ୍ତ ସମସ୍ତଙ୍କୁ ଉଦ୍ଧାର କରି ଡାକ୍ତରଖାନା ନେଇଥିଲେ। ନିମାଇ ଓ ତାଙ୍କ ପୁତ୍ରଙ୍କ ସମେତ 6 ଜଣଙ୍କର ମୃତ୍ୟୁ ହୋଇଯାଇଥିଲା। ମୁଖ୍ୟମନ୍ତ୍ରୀ ଏହି ଘଟଣାରେ ଶୋକ ପ୍ରକାଶ କରିବା ସହ ପ୍ରତ୍ୟେକ ମୃତକଙ୍କ ପରିବାର ପାଇଁ 4 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି। ପୁଣି ଥରେ ଦାବି ଦୋହରାଇଲେ ରାହୁଲ, ମୋଦି ଗୋଟିଏ ବର୍ଷ ମଧ୍ୟରେ ପ୍ରଧାନମନ୍ତ୍ରୀ ପଦରୁ ଯିବେ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ପଦରୁ ନରେନ୍ଦ୍ର ମୋଦିଙ୍କ ବିଦାୟ ସମ୍ପର୍କରେ ପୁଣି ଥରେ ତାଙ୍କ ବୟାନ ଦୋହରାଇଛନ୍ତି। ଦିଲ୍ଲୀରେ ଅନୁଷ୍ଠିତ କଂଗ୍ରେସର ଅନୁସୂଚିତ ଜାତି ବିଭାଗର ଏକ ବୈଠକରେ ରାହୁଲ କହିଛନ୍ତି ଯେ ମୋଦି ଆସନ୍ତା ଗୋଟିଏ ବର୍ଷ ମଧ୍ୟରେ ପ୍ରଧାନମନ୍ତ୍ରୀ ପଦରୁ ବିଦାୟ ନେବେ। ଦେଶରେ ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତି, ବେକାରୀ ସମସ୍ୟା, ଆମେରିକା ସହିତ ବାଣିଜ୍ୟ ଚୁକ୍ତିକୁ ନେଇ ମୋଦି ସରକାରଙ୍କ ମୁଖା ଖୋଲିଯାଇଛି। ନିକଟରେ ମଧ୍ୟ ରାହୁଲ ସମାନ କଥା କହି ମୋଦିଙ୍କୁ ଟାର୍ଗେଟ କରିଥିଲେ। ଅପରପକ୍ଷରେ ବିଜେପି ଏହି ପ୍ରସଙ୍ଗରେ ଏକ ସାମ୍ବାଦିକ ସମ୍ମିଳନୀ କରି କହିଛି ଯେ ବିଜେପି ସରକାର ଅଙ୍ଗଦଙ୍କ ପାଦ ପରି ସ୍ଥିର। 100 ରାହୁଲ ଗାନ୍ଧୀ ଆସିଲେ ମଧ୍ୟ ଏହାକୁ ହଲାଇ ପାରିବେ ନାହିଁ। ଜନସଂଖ୍ୟା ପରିବର୍ତ୍ତନର ଅନୁଧ୍ୟାନ ପାଇଁ କେନ୍ଦ୍ର ଗଢ଼ିଲା ଉଚ୍ଚସ୍ତରୀୟ କମିଟି। କେନ୍ଦ୍ର ସରକାର ଦେଶର ଜନସଂଖ୍ୟାରେ ହେଉଥିବା ଅସ୍ୱାଭାବିକ ପରିବର୍ତ୍ତନର ଅନୁଧ୍ୟାନ ଲାଗି ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି। ଅବସରପ୍ରାପ୍ତ ବିଚାରପତି ପ୍ରକାଶ ପ୍ରଭାକର ନାଭଲେକରଙ୍କୁ ଏହାର ଅଧ୍ୟକ୍ଷ କରାଯିବ। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଅନୁପ୍ରବେଶ ଏବଂ ଅନ୍ୟ କାରଣ ଯୋଗୁଁ ଜନସଂଖ୍ୟାରେ ହେଉଥିବା ଅସ୍ୱାଭାବିକ ପରିବର୍ତ୍ତନ ଯେକୌଣସି ଦେଶର ବର୍ତ୍ତମାନ ଏବଂ ଭବିଷ୍ୟତ ଲାଗି ବଡ଼ ଚ୍ୟାଲେଞ୍ଜ। ଏହି ଚ୍ୟାଲେଞ୍ଜର ମୁକାବିଲା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2025 ଅଗଷ୍ଟ 15ରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ ଲାଗି ଘୋଷଣା କରିଥିଲେ। ଗଠିତ ଏହି କମିଟିରେ ଜନଗଣନା କମିଶନର ମୃତ୍ୟୁଞ୍ଜୟ କୁମାର ନାରାୟଣ, ଅବସରପ୍ରାପ୍ତ ଆଇଏଏସ୍ ଦୁର୍ଗାଶଙ୍କର ମିଶ୍ର, ଅବସରପ୍ରାପ୍ତ ଆଇପିଏସ୍ ବାଲାଜୀ ଶ୍ରୀବାସ୍ତବ, ଅର୍ଥନୀତିଜ୍ଞ ଡକ୍ଟର ଶମିକା ରବି ସଦସ୍ୟ ଭାବେ ରହିଛନ୍ତି। ସ୍ୱରାଷ୍ଟ୍ର ମନ୍ତ୍ରଣାଳୟର ସଂଯୁକ୍ତ ସଚିବଙ୍କୁ ମଧ୍ୟ କମିଟିର ସଦସ୍ୟ ସଚିବ କରାଯାଇଛି। ବାଂଲାଦେଶୀଙ୍କୁ ଶୁଭେନ୍ଦୁଙ୍କ ଚେତାବନୀ, ଶୀଘ୍ର ରାଜ୍ୟ ଛାଡ଼। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ବାଂଲାଦେଶୀମାନଙ୍କୁ ତୁରନ୍ତ ରାଜ୍ୟ ଛାଡ଼ି ଯିବାକୁ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ରାଜ୍ୟରେ ବେଆଇନ ଭାବେ ରହୁଥିବା ବାଂଲାଦେଶୀମାନେ ଯେତେ ଶୀଘ୍ର ପାରିବେ ସ୍ୱେଚ୍ଛାକୃତ ଭାବେ ରାଜ୍ୟ ଛାଡ଼ିବା ଦରକାର, ନହେଲେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନୁପ୍ରବେଶକାରୀଙ୍କୁ ଜେଲ୍ ପଠାଇ ରୁଟି ଖୁଆଇବୁ ନାହିଁ, ସେମାନେ ଆମର ଜ୍ୱାଇଁ ନୁହନ୍ତି। ବାଂଲାଦେଶର ଅଧିକାରୀମାନେ ମଧ୍ୟ ନିଜ ନାଗରିକଙ୍କୁ ନେବା ଲାଗି ପ୍ରସ୍ତୁତ ଥିବା କହିସାରିଛନ୍ତି। ଏହି କାର୍ଯ୍ୟାନୁଷ୍ଠାନ କୌଣସି ନୂଆ ଆଇନ ନୁହେଁ, ପୂର୍ବରୁ ଥିବା ବିଦେଶୀ ଅଧିନିୟମ ଅନୁସାରେ ନିଆଯାଉଛି। ଇତିମଧ୍ୟରେ କିଛି ବାଂଲାଦେଶୀ ପେଡ଼ି ପୁଟୁଳା ବାନ୍ଧି ସୀମାରେ ଏକାଠି ହୋଇଥିବା ଦେଖିବାକୁ ମିଳିଛି। ନିକଟରେ ରାଜ୍ୟ ସରକାର ଡିଟେକ୍ଟ, ଡିଲିଟ୍ ଆଣ୍ଡ ଡିପୋର୍ଟ ନୀତିକୁ ଲାଗୁ କରିବା ଲାଗି ସମସ୍ତ ଜିଲ୍ଲାକୁ ସନ୍ଦିଗ୍ଧ ବିଦେଶୀ ନାଗରିକଙ୍କ ପାଇଁ ହୋଲ୍ଡିଂ ସେଣ୍ଟର ବନାଇବାକୁ ଆଦେଶ ଦେଇଥିଲେ। ବିହାରରେ ପର୍ଯ୍ୟଟନକୁ ପ୍ରୋତ୍ସାହନ, ପ୍ରତି 3 ମାସରେ ବାଧ୍ୟତାମୂଳକ ଛୁଟିରେ ପର୍ଯ୍ୟଟନସ୍ଥଳ ବୁଲିବେ ସରକାରୀ କର୍ମଚାରୀ। ରାଜ୍ୟରେ ପର୍ଯ୍ୟଟନକୁ ପ୍ରୋତ୍ସାହନ ଦେବା ପାଇଁ ସମ୍ରାଟ ଚୌଧୁରୀଙ୍କ ନେତୃତ୍ୱାଧୀନ ବିହାର ସରକାର ଏକ ନିଆରା ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏଣିକି ରାଜ୍ୟର ସରକାରୀ କର୍ମଚାରୀମାନେ ପ୍ରତି 3 ମାସରେ ଥରେ ବାଧ୍ୟତାମୂଳକ ଛୁଟି ନେବେ। ଏହି ଛୁଟି ସମୟରେ ସେମାନେ ପରିବାର ସହିତ ରାଜ୍ୟର ପର୍ଯ୍ୟଟନ, ପରିବେଶ ପର୍ଯ୍ୟଟନ ଓ ଗ୍ରାମୀଣ ପର୍ଯ୍ୟଟନ ସ୍ଥାନଗୁଡ଼ିକୁ ଯାତ୍ରା କରିବାକୁ ପଡ଼ିବ। ଏହି ପରିଦର୍ଶନ ସମୟ 2 ଦିନ 2 ରାତି ହେବ। ସାଧାରଣତଃ ଶୁକ୍ରବାର ଓ ଶନିବାର ବୁଲିବା ପାଇଁ ସରକାରୀ କର୍ମଚାରୀଙ୍କୁ ଛୁଟି ମିଳିବ। ନିର୍ଦ୍ଦେଶନାମା ଅନୁଯାୟୀ ସରକାରୀ କର୍ମଚାରୀମାନଙ୍କୁ ପ୍ରତ୍ୟେକ ଯାତ୍ରା ସମୟରେ ଅତିକମରେ ତିନିଟି ପର୍ଯ୍ୟଟନ ସ୍ଥଳ ପରିଦର୍ଶନ କରିବାକୁ ପଡ଼ିବ। ଏଥିସହ ସେହି ଅଞ୍ଚଳରେ ରାତ୍ରିଯାପନ କରିବାକୁ କୁହାଯାଇଛି। ପରିଦର୍ଶନ ପରେ ଅଧିକାରୀମାନେ ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ଏକ ରିପୋର୍ଟ ଦାଖଲ କରିବାକୁ ପଡ଼ିବ, ଯେଉଁଥିରେ ପରିଦର୍ଶନ କରାଯାଇଥିବା ସ୍ଥାନଗୁଡ଼ିକର ଫଟୋ, ଗନ୍ତବ୍ୟସ୍ଥଳ ସହିତ ବିବରଣୀ ଓ ବ୍ୟକ୍ତିଗତ ଅଭିଜ୍ଞତା ଲେଖିକି ଦେବେ। ଡିଆରଡିଓ ବୈଜ୍ଞାନିକଙ୍କ ଦିଲ୍ଲୀସ୍ଥିତ ବାସଭବନରୁ 50 ଲକ୍ଷ ଟଙ୍କାର ଅଳଙ୍କାର ଚୋରି। ଦିଲ୍ଲୀରେ ପ୍ରତିରକ୍ଷା ଗବେଷଣା ବିକାଶ ସଂଗଠନ ତଥା ଡିଆରଡିଓର ଆବାସିକ ପରିସରରେ ବଡ଼ ଧରଣର ଡକାୟତି ହୋଇଛି, ଯେଉଁଠାରେ ଚୋରମାନେ ଜଣେ ମହିଳା ବୈଜ୍ଞାନିକଙ୍କ ଫ୍ଲାଟ୍ରୁ ଲକ୍ଷ ଲକ୍ଷ ଟଙ୍କାର ଅଳଙ୍କାର, ନଗଦ ଟଙ୍କା, ଅନ୍ୟାନ୍ୟ ମୂଲ୍ୟବାନ ଜିନିଷ ଚୋରି କରିନେଇଛନ୍ତି। ମହିଳା ବୈଜ୍ଞାନିକ ଜଣକ ତାଙ୍କ ଝିଅକୁ ଭେଟିବା ଲାଗି ଚଣ୍ଡିଗଡ଼ ଯାଉଥିବା ସମୟରେ ଏହି ଘଟଣା ଘଟିଥିଲା। ପଡ଼ୋଶୀମାନେ ଚୋରି ହୋଇଥିବା ନେଇ ତାଙ୍କୁ ସୂଚନା ଦେଇଥିଲେ। ବୈଜ୍ଞାନିକ ଜଣକ ଅଭିଯୋଗ ଅନୁଯାୟୀ ନଗଦ 15,000 ଟଙ୍କା, 20 ପାଉଣ୍ଡ ଓ 50 ଦିରହାମ ବିଦେଶୀ ମୁଦ୍ରା, ସୁନାହାର, କାନଫୁଲ, ଛଅଟି ସୁନା ଚୁଡ଼ି, ସାତଟି ଚେନ୍, ପାଞ୍ଚଟି ମୁଦି ଓ 20 ଗ୍ରାମ ରୂପା ମୁଦ୍ରା ଆଦି ଚୋରମାନେ ନେଇଯାଇଛନ୍ତି। ଅଭିଯୋଗକାରୀଙ୍କ ଆକଳନ ଅନୁଯାୟୀ ପ୍ରାୟ ଲୁଟ୍ ହୋଇଥିବା ଅଳଙ୍କାରର ମୂଲ୍ୟ 45ରୁ 50 ଲକ୍ଷ ଟଙ୍କା ହେବ। ଏହି ଘଟଣାରେ ପୋଲିସର ଅନୁସନ୍ଧାନ ଜାରି ରହିଛି। ଥାର୍ ଗାଡ଼ିରୁ 5 କେଜି ହେରୋଇନ୍ ଜବତ ପରେ ପଞ୍ଜାବୀ ଗାୟକ ହରବୀର ଗିରଫ। ପଞ୍ଜାବର ଜଣାଶୁଣା ଗାୟକ ହରବୀର ସିଂ ଗିରଫ ହୋଇଛନ୍ତି। ତାଙ୍କ ଥାର୍ ଗାଡ଼ିରୁ ପୋଲିସ 5 କେଜି ହେରୋଇନ୍ ଓ ନଗଦ 1.5 ଲକ୍ଷ ଟଙ୍କା ଜବତ କରିବା ପରେ ହରବୀରକୁ ଗିରଫ କରାଯାଇଥିଲା। ପୋଲିସ ପକ୍ଷରୁ କୁହାଯାଇଛି ଯେ ହରବୀର ଅଷ୍ଟ୍ରେଲିଆରୁ ପରିଚାଳିତ ଏକ ଡ୍ରଗ୍ ଯୋଗାଣ ନେଟୱାର୍କରେ ଜଣେ କୋରିୟର ଥିଲେ। ପୋଲିସ ଏବେ ଏହି ମାଦକ ଦ୍ରବ୍ୟ ଚାଲାଣ ନେଟୱାର୍କର ବିଦେଶୀ ସମ୍ପର୍କ, ଆର୍ଥିକ କାରବାର ଓ ସଂଗଠିତ ଅପରାଧ ଗ୍ୟାଙ୍ଗ ସହିତ ସମ୍ପର୍କର ତଦନ୍ତ କରୁଛି। ଏହି ମାମଲାରେ ଗ୍ୟାଙ୍ଗଷ୍ଟର ଜୟପାଲ ଭୁଲ୍ଲରଙ୍କ ନାମ ମଧ୍ୟ ସାମ୍ନାକୁ ଆସିଥିବା ପୋଲିସ ସୂଚନା ଦେଇଛି। ତାମିଲନାଡୁରେ ରାଜନୈତିକ ଅସ୍ଥିରତା, ଏଆଇଏଡିଏମ୍କେର ଆଉ ଜଣେ ବିଧାୟକ ଦଳ ଛାଡ଼ିଲେ। ଟିଭିକେ ମୁଖ୍ୟ ବିଜୟ ଥଲାପତି ମୁଖ୍ୟମନ୍ତ୍ରୀ ହେବା ପରେ ତାମିଲନାଡୁରେ ରାଜନୈତିକ ଅସ୍ଥିରତା ଜାରି ରହିଛି। ଗତ 2 ଦିନ ମଧ୍ୟରେ ବିରୋଧୀ ଏଆଇଏଡିଏମ୍କେର ଚାରିଜଣ ବିଧାୟକ ଦଳରୁ ଇସ୍ତଫା ଦେଇସାରିଛନ୍ତି। ସୋମବାର ତିନି ଜଣ ବିଧାୟକ ଏଆଇଏଡିଏମ୍କେ ଛାଡ଼ି ଶାସକ ଟିଭିକେରେ ଯୋଗ ଦେଇଥିଲେ। ମଙ୍ଗଳବାର ବିଧାୟକ ଏସ୍କି ସୁବାୟା ମଧ୍ୟ ଦଳକୁ ଅଲବିଦା କରିଛନ୍ତି। ତାମିଲନାଡୁ ବିଧାନସଭା ବାଚସ୍ପତିଙ୍କୁ ଭେଟି ସୁବାୟା ତାଙ୍କ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଫଳରେ ରାଜ୍ୟରେ ଅନେକ ବିଧାନସଭାରେ ଉପନିର୍ବାଚନ ହେବାର କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଏହି ଚାରିଜଣ ବିଧାୟକଙ୍କୁ ଦଳର ଚିହ୍ନରେ ଆଗାମୀ ଦିନରେ ହେବାକୁ ଥିବା ଉପନିର୍ବାଚନ ଲଢ଼ିବା ପାଇଁ ଟିଭିକେ ଟିକେଟ୍ ମିଳିବାର ଆଶା କରାଯାଉଛି। ବିହାର ବିଧାନସଭା ପରିଷଦର 9 ଓ ନୀତିଶଙ୍କ ଆସନ ପାଇଁ ଜୁନ୍ 18ରେ ହେବ ନିର୍ବାଚନ। ବିହାର ବିଧାନସଭା ପରିଷଦର ନଅଟି ଆସନ ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଦ୍ୱାରା ଖାଲି ହୋଇଥିବା ଆସନ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେବ। ଏଥିଲାଗି ମଙ୍ଗଳବାର ନିର୍ବାଚନ କମିଶନ ତାରିଖ ଘୋଷଣା କରିଛନ୍ତି। ଜୁନ୍ 1 ତାରିଖରେ ନିର୍ବାଚନ ଲାଗି ବିଜ୍ଞପ୍ତି ଜାରି ହେବ। ନାମାଙ୍କନ ଦାଖଲ କରିବାର ଶେଷ ତାରିଖ ଜୁନ୍ 8 ରହିଛି। ନିର୍ବାଚନ କମିଶନଙ୍କ ଅନୁଯାୟୀ ପ୍ରାର୍ଥୀମାନେ ଜୁନ୍ 11 ପର୍ଯ୍ୟନ୍ତ ସେମାନଙ୍କ ନାମାଙ୍କନ ପ୍ରତ୍ୟାହାର କରିପାରିବେ। ଏହାପରେ ଜୁନ୍ 18 ତାରିଖ ସକାଳ 9ଟାରୁ 4ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। ସେହିଦିନ ସନ୍ଧ୍ୟା 5ଟାରୁ ଭୋଟ ଗଣତି ଆରମ୍ଭ ହେବ। ସମ୍ପୂର୍ଣ୍ଣ ନିର୍ବାଚନ ପ୍ରକ୍ରିୟା ଜୁନ୍ 20 ତାରିଖ ସୁଦ୍ଧା ସମାପ୍ତ ହେବ। ବିହାର ବିଧାନସଭା ପରିଷଦର ନଅ ଜଣ ନେତାଙ୍କ କାର୍ଯ୍ୟକାଳ ଜୁନ୍ 28ରେ ଶେଷ ହେବାକୁ ଯାଉଛି। ସେହିଭଳି ପୂର୍ବତନ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବେ ରାଜ୍ୟସଭା ସାଂସଦ ହୋଇଛନ୍ତି। ତେଣୁ ତାଙ୍କ ଆସନ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେବ। ମଧ୍ୟପ୍ରଦେଶରେ ଗଣବିବାହ ଉତ୍ସବ ନାମରେ 42 ବରଙ୍କଠାରୁ ଲୁଟିନେଲେ 10 ଲକ୍ଷ ଟଙ୍କା। ମଧ୍ୟପ୍ରଦେଶରେ ଗଣବିବାହ ନାମରେ ଏକ ଠକେଇ ଘଟଣା ସାମ୍ନାକୁ ଆସିଛି। ରାଜ୍ୟର ବିଭିନ୍ନ ଜିଲ୍ଲାର 42 ଜଣ ପରିବାରକୁ ବିବାହ ଆଶା ଦେଖାଇ ପାଖାପାଖି 10 ଲକ୍ଷ ଟଙ୍କା ଲୁଟି ନିଆଯାଇଥିବା ଅଭିଯୋଗ ହୋଇଛି। ଘଟଣାରୁ ଜଣାପଡ଼ିଛି ଯେ ଗଣବିବାହ ନାମରେ କିଛି ଠକ ବ୍ୟକ୍ତି ଯୋଜନାବଦ୍ଧ ପ୍ରତାରଣା କରିଥିଲେ। ଅଭିଯୁକ୍ତମାନେ ସେହି ପରିବାରକୁ ଟାର୍ଗେଟ କରିଥିଲେ, ଯେଉଁମାନଙ୍କ ପୁଅମାନେ କନ୍ୟା ଖୋଜିବା ପାଇଁ ସଂଘର୍ଷ କରୁଥିଲେ। ଏହି ଠକମାନେ ସାମାଜିକ ଗଣମାଧ୍ୟମରୁ ଡାଉନଲୋଡ୍ କରି କିଛି ଯୁବତୀଙ୍କ ଫଟୋ ଦେଖାଇଥିଲେ। ସେହି ଯୁବତୀମାନେ ଇନ୍ଦୋରର ଏକ ଅନାଥ ଆଶ୍ରମର ବୋଲି ବର ପକ୍ଷରୁ କୁହାଯାଇଥିଲା। ମେ 24 ତାରିଖରେ ରାଧାଗଞ୍ଜ ବ୍ଲକରେ ଗଣବିବାହ କରାଯିବା ନେଇ ପ୍ରତି ବରଙ୍କଠାରୁ 20ରୁ 25 ହଜାର ଟଙ୍କା ଆଦାୟ କରାଯାଇଥିଲା। ତେବେ 42ଟି ପରିବାରରୁ ବରମାନେ ରୋଷଣୀ ନେଇ କ୍ଲବରେ ପହଞ୍ଚିବା ପରେ ସେଠାରେ କୌଣସି ବିବାହ ବ୍ୟବସ୍ଥା କି କନ୍ୟା ନଥିବା ଜଣାପଡ଼ିଥିଲା।
ଗୁଜରାଟରେ ଦୁଇ ଶାବକଙ୍କ ସମେତ ପାଞ୍ଚ ସିଂହଙ୍କ ମୃତ୍ୟୁ। ଗୁଜରାଟର ଗିର୍ ଅଭୟାରଣ୍ୟରେ ଏସୀୟ ସିଂହଙ୍କଠାରେ ଗଭୀର ସ୍ୱାସ୍ଥ୍ୟ ସଙ୍କଟ ଦେଖାଦେଇଛି। ଦୁଇ ସିଂହ ଶାବକଙ୍କ ମୃତ୍ୟୁ ଘଟିଛି। ବେବେସିଆ ଭୂତାଣୁ ସଂକ୍ରମଣରେ ସେମାନଙ୍କ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ସେହିପରି ପ୍ରାକୃତିକ କାରଣ ଏବଂ ପରସ୍ପର ଭିତରେ ସଂଘର୍ଷ କାରଣରୁ ଆଉ ତିନି ସିଂହଙ୍କ ମୃତ୍ୟୁ ହୋଇଛି। ରାଜ୍ୟ ଜଙ୍ଗଲ ବିଭାଗ ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ତେବେ ସିଂହଙ୍କ ମଧ୍ୟରେ କୌଣସି ମହାମାରୀ ବ୍ୟାପି ନଥିବା ସେ କହିଛନ୍ତି। କେବଳ ଦୁଇ ସିଂହଙ୍କର ହିଁ ଭୂତାଣୁ ସଂକ୍ରମଣର ଶିକାର ହୋଇଥିବା ସନ୍ଦେହ କରାଯାଉଛି। ପ୍ରକାଶ ଥାଉକି, 2018ରେ ବେବେସିଆ ଭୂତାଣୁ ସଂକ୍ରମଣରେ 11 ସିଂହଙ୍କ ମୃତ୍ୟୁ ଘଟିଥିଲା। 2025 ଗଣନା ଅନୁସାରେ ଗୁଜରାଟରେ 891 ଏସୀୟ ସିଂହ ରହିଥିଲେ। ସେମାନଙ୍କ ମଧ୍ୟରେ 255 ସିଂହ, 405 ମାଇ ସିଂହ ଏବଂ 231 ଶାବକ ଥିଲେ। କିନ୍ତୁ ଚିନ୍ତାର ବିଷୟ ଯେ କେବଳ ଗତ 3 ବର୍ଷରେ 322 ସିଂହଙ୍କ ମୃତ୍ୟୁ ହୋଇଛି। ପେଟ୍ରୋଲ ଓ ଡିଜେଲ ପରେ ପୁଣି ବଢ଼ିଲା ସିଏନ୍ଜି ମୂଲ୍ୟ। 11 ଦିନରେ ବଢ଼ିଲାଣି ଚାରିଥର। ପେଟ୍ରୋଲ ଓ ଡିଜେଲ ପରେ ପୁଣି ବଢ଼ିଛି ସିଏନ୍ଜି ମୂଲ୍ୟ। ମଙ୍ଗଳବାର ସିଏନ୍ଜି ଗ୍ୟାସ୍ ପ୍ରତି କେଜି ପିଛା 2 ଟଙ୍କା ମହଙ୍ଗା ହୋଇଛି। ଗତକାଲି ପର୍ଯ୍ୟନ୍ତ ଏହାର କେଜି ପିଛା ମୂଲ୍ୟ 81 ଟଙ୍କା 9 ପଇସା ଥିଲା। ସଦ୍ୟ ମୂଲ୍ୟ ବୃଦ୍ଧି ପରେ ଜାତୀୟ ରାଜଧାନୀ ଦିଲ୍ଲୀରେ ଏହାର ମୂଲ୍ୟ 83 ଟଙ୍କା 9 ପଇସାରେ ପହଞ୍ଚିଛି। ଗତ 11 ଦିନ ମଧ୍ୟରେ ଚତୁର୍ଥ ଥର ପାଇଁ ସିଏନ୍ଜି ମୂଲ୍ୟ ବଢ଼ିଛି। ଉଲ୍ଲେଖଯୋଗ୍ୟ, ସୋମବାର ଉଭୟ ପେଟ୍ରୋଲ ଓ ଡିଜେଲ ଦର 10 ଦିନ ମଧ୍ୟରେ ଚତୁର୍ଥ ଥର ଲାଗି ବୃଦ୍ଧି ପାଇଥିଲା, ଯାହାକୁ ନେଇ ସାରା ଦେଶରେ ଜନସାଧାରଣଙ୍କ ମନରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି। ମାଲ ପରିବହନ ଖର୍ଚ୍ଚ 15% ବଢ଼ିଲାଣି, ଟ୍ରକ୍ ଚଳାଚଳରେ ସଙ୍କଟ। ଦେଶରେ ଗତ 11 ଦିନରେ ପେଟ୍ରୋଲ ଓ ଡିଜେଲ ଦର 8 ଟଙ୍କା ଲେଖାଏଁ ମହଙ୍ଗା ହୋଇଛି। ତେଲ ଦର ଆଗକୁ ମଧ୍ୟ ବଢ଼ିବ ବୋଲି ବଜାର ସ୍ଥିତିରୁ ଜଣାପଡ଼ୁଛି। ଏହା ପରିବହନ କ୍ଷେତ୍ରକୁ ପ୍ରଭାବିତ କରିଛି। ଇତିମଧ୍ୟରେ ମାଲ ପରିବହନ ଭଡ଼ା ପ୍ରାୟ 15% ଯାଏ ବଢ଼ିଗଲାଣି। ଡିଜେଲ ମହଙ୍ଗା ହେବା ଯୋଗୁଁ ରାଜ୍ୟର 50,000 ଟ୍ରକ୍ ଏବେ ବନ୍ଦ ହୋଇଥିବା ସୂଚନା ମିଳିଛି। ସମଗ୍ର ଦେଶରେ ପ୍ରାୟ 19 ଲକ୍ଷ ଟ୍ରକ୍ ଅଟକି ଗଲାଣି। ଓଡ଼ିଶାରେ ମୋଟ ପ୍ରାୟ 5 ଲକ୍ଷ ଟ୍ରକ୍ ରହିଛି। ଏହା ମଧ୍ୟରୁ 50,000 ଟ୍ରକ୍ ବନ୍ଦ ହେବା ଯୋଗୁଁ ପରିବହନ କ୍ଷେତ୍ରରେ ସଙ୍କଟ ହୋଇଛି। ବଜାରରେ ଫଳ, ପନିପରିବା ଠାରୁ ଅନ୍ୟ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ନିଶ୍ଚିତ। ସେୟାର ବଜାରରେ ହ୍ରାସ, 479 ପଏଣ୍ଟ ଖସିଲା ସେନ୍ସେକ୍ସ, ଟଙ୍କା ଦୁର୍ବଳ। ଆମେରିକା ଏବଂ ଇରାନ ମଧ୍ୟରେ ବଢ଼ୁଥିବା ଭୂ ରାଜନୈତିକ ଉତ୍ତେଜନା ଏବଂ ଅଶୋଧିତ ତୈଳ ଦର ବୃଦ୍ଧି ଯୋଗୁଁ ମଙ୍ଗଳବାର ଭାରତୀୟ ସେୟାର ବଜାର ହ୍ରାସ ସହ ବନ୍ଦ ହୋଇଛି। କାରବାର ଶେଷ ସୁଦ୍ଧା ବିଏସ୍ଇ ସେନ୍ସେକ୍ସ 479.26 ପଏଣ୍ଟ ହ୍ରାସ ପାଇ 76,009.70 ସ୍ତରରେ ଏବଂ ନିଫ୍ଟି 50 118 ପଏଣ୍ଟ ଖସି 23,913.70ରେ ବନ୍ଦ ହୋଇଛି। ଏହା ସହିତ ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କା 47 ପଇସା ଦୁର୍ବଳ ହୋଇ ପ୍ରାରମ୍ଭିକ ଭାବେ 95.73 ସ୍ତରରେ ପହଞ୍ଚିଛି। ତେବେ ବଜାରରେ ହ୍ରାସ ସତ୍ତ୍ୱେ ବୃହତ ବଜାରରେ ନିବେଶକଙ୍କ ଆଗ୍ରହ ଦେଖିବାକୁ ମିଳିଛି। ବିଶେଷ କରି ମିଡ୍କ୍ୟାପ୍ ସୂଚକାଙ୍କ କାରବାର ସମୟରେ ଏକ ନୂତନ ସର୍ବକାଳୀନ ଉଚ୍ଚସ୍ତର ଛୁଇଁଛି। ଉପଭୋକ୍ତା ସାମଗ୍ରୀ, ବେସରକାରୀ ବ୍ୟାଙ୍କ ଓ ରିଅଲ୍ଟି କ୍ଷେତ୍ରର ସେୟାରଗୁଡ଼ିକରେ ମୁଖ୍ୟତଃ ହ୍ରାସ ପରିଲକ୍ଷିତ ହୋଇଛି। ଏପ୍ରିଲ ମାସରେ କ୍ରେଡିଟ୍ କାର୍ଡରେ ଖର୍ଚ୍ଚ 1.97 ଲକ୍ଷ କୋଟି ଟଙ୍କା। ଚଳିତ ବର୍ଷ ଏପ୍ରିଲରେ କ୍ରେଡିଟ୍ କାର୍ଡରେ ଲୋକଙ୍କ ଖର୍ଚ୍ଚ 7.06% ବୃଦ୍ଧି ହୋଇ 1.97 ଲକ୍ଷ କୋଟି ଟଙ୍କା ଛୁଇଁଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏହି ରିପୋର୍ଟ ଜାରି କରିଛି। ପଏଣ୍ଟ ଅଫ୍ ସେଲ୍ ଜରିଆରେ ନେଣଦେଣ 8.76% ବୃଦ୍ଧି ହୋଇ 73,848 କୋଟି ଟଙ୍କା ଏବଂ ଇ କମର୍ସ ନେଣଦେଣ 6.05% ବୃଦ୍ଧି ହୋଇ 1.23 ଲକ୍ଷ କୋଟି ଟଙ୍କା ରହିଛି। ଦେଶ ମଧ୍ୟରେ ଟପ୍ କାର୍ଡ ଜାରି କରିଥିବା ସଂସ୍ଥାଗୁଡ଼ିକ ମଧ୍ୟରେ HDFC bank, SBI card, ICICI bank ଏବଂ ଆକ୍ସିସ୍ ବ୍ୟାଙ୍କ ରହିଛି। ଏଚ୍ଡିଏଫ୍ସି ବ୍ୟାଙ୍କ କାର୍ଡରେ 58,106 କୋଟି, ଏସ୍ବିଆଇ କାର୍ଡରେ 37,940 କୋଟି, ଆଇସିଆଇସିଆଇ ବ୍ୟାଙ୍କ କାର୍ଡରେ 32,499 କୋଟି, ଆକ୍ସିସ୍ ବ୍ୟାଙ୍କ କାର୍ଡରେ ଲୋକେ 22,023 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଚାକିରି ବଜାର ଉପରେ ଏଆଇର ପ୍ରଭାବ ଆଶାଠାରୁ କମ୍, କହିଲେ ସାମ୍ ଅଲ୍ଟମ୍ୟାନ୍। ଓପନ୍ ଏଆଇର ସିଇଓ ସାମ୍ ଅଲ୍ଟମ୍ୟାନ୍ କହିଛନ୍ତି ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୋଗୁଁ ବ୍ୟାପକ ଚାକିରି ହରାଇବାର ଆଶଙ୍କା ଯଥେଷ୍ଟ କମ୍। ଓପନ୍ ଏଆଇର ସିଇଓ ସାମ୍ ଅଲ୍ଟମ୍ୟାନ୍ କହିଛନ୍ତି ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୋଗୁଁ ବ୍ୟାପକ ଚାକିରି ହରାଇବାର ଆଶଙ୍କା ଯଥେଷ୍ଟ କମ୍। ଏକ ସମ୍ମିଳନୀରେ ସେ ସ୍ୱୀକାର କରିଛନ୍ତି ଯେ ପ୍ରାରମ୍ଭିକ ସ୍ତରର ହ୍ୱାଇଟ୍ କଲର ଚାକିରି ଶେଷ ହେବା ନେଇ ତାଙ୍କର ପୂର୍ବ ଆକଳନ ଭୁଲ ଥିଲା ଏବଂ ସେ ଏହି ଭୁଲ ପାଇଁ ଆଶ୍ୱସ୍ତି ପ୍ରକଟ କରିଛନ୍ତି। ଅଲ୍ଟମ୍ୟାନ୍ ଅନୁସାରେ ବିଭିନ୍ନ ବୃତ୍ତିରେ ମାନବୀୟ ସମ୍ପର୍କ ଏବଂ ପାରସ୍ପରିକ ଆଲୋଚନାରେ ଗୁରୁତ୍ୱ ଅଧିକ ରହିଛି, ଯାହାକୁ ଏଆଇ ସିଷ୍ଟମ ଦ୍ୱାରା ସହଜରେ ସ୍ଥାନାନ୍ତର କରାଯାଇପାରିବ ନାହିଁ। ଏହି ବାସ୍ତବତା ଚାକିରି ବଜାରର ଭବିଷ୍ୟତକୁ ନେଇ ତାଙ୍କର ଧାରଣା ବଦଳାଇଛି। ଯଦିଓ ଏଆଇ ଯୋଗୁଁ କର୍ମକ୍ଷେତ୍ରରେ ପରିବର୍ତ୍ତନ ଆସିବ, ତଥାପି ବ୍ୟାପକ ସ୍ତରରେ କୌଣସି ଚାକିରି ସଙ୍କଟ ସୃଷ୍ଟି ହେବାର ସମ୍ଭାବନା ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି।
ଟାଟା ସନ୍ସର ଗୁରୁତ୍ୱପୂର୍ଣ୍ଣ ବୈଠକ, କ୍ଷତିରେ ଚାଲିଥିବା ସଂସ୍ଥାଗୁଡ଼ିକର ରୋଡମ୍ୟାପ୍ ଉପରେ ଆଲୋଚନା। ଟାଟା ସନ୍ସର ଚେୟାରମ୍ୟାନ୍ ଏନ୍ ଚନ୍ଦ୍ରଶେଖରନଙ୍କ ଅଧ୍ୟକ୍ଷତାରେ ମଙ୍ଗଳବାର ବମ୍ବେ ହାଉସଠାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଟାଟା ଗ୍ରୁପର ସାମଗ୍ରିକ ପ୍ରଦର୍ଶନ, ନୂତନ ବ୍ୟବସାୟ ଏବଂ କ୍ଷତିରେ ଚାଲିଥିବା କମ୍ପାନୀଗୁଡ଼ିକର ପୁନରୁଦ୍ଧାର ପାଇଁ ପ୍ରସ୍ତୁତ ରୋଡମ୍ୟାପ୍ ଉପସ୍ଥାପନ କରାଯାଇଛି। ବୈଠକରେ ବିଶେଷ କରି ସେମିକଣ୍ଡକ୍ଟର, ଆଇଫୋନ୍ ଆସେମ୍ବଲି ଏବଂ ଏୟାର ଇଣ୍ଡିଆ ଓ ଟାଟା ଡିଜିଟାଲ ଭଳି କ୍ଷତିରେ ଚାଲିଥିବା ୟୁନିଟ୍ଗୁଡ଼ିକର କାର୍ଯ୍ୟଦକ୍ଷତା ଉପରେ ଆଲୋଚନା ହୋଇଛି। ଆର୍ଥିକ ବର୍ଷ 2026ରେ ଏୟାର ଇଣ୍ଡିଆ 2.8 ବିଲିୟନ ଡଲାର କ୍ଷତି ସହିଥିବା ବେଳେ ଟାଟା ଡିଜିଟାଲ ଅଧୀନରେ ଥିବା ବିଗ୍ ବାସ୍କେଟ୍ ଓ 1MG ଭଳି କମ୍ପାନୀ ମଧ୍ୟ କ୍ଷତିର ସମ୍ମୁଖୀନ ହେଉଛନ୍ତି। ଟାଟା ଟ୍ରଷ୍ଟର ଚେୟାରମ୍ୟାନ୍ ନୋଏଲ ଟାଟା ଏହି ସଂସ୍ଥାଗୁଡ଼ିକୁ ଲାଭଜନକ କରିବା ପାଇଁ ସମୟସୀମା ଓ ସ୍ପଷ୍ଟ ରୋଡମ୍ୟାପ୍ ମାଗିଛନ୍ତି। ନୂତନ ବ୍ୟବସାୟ ପାଇଁ ଗ୍ରୁପ୍ ପକ୍ଷରୁ 100 ବିଲିୟନ ଡଲାରରୁ ଅଧିକ ନିବେଶ ଯୋଜନା ରହିଛି। ଜୁନ୍ 12 ବୈଠକରେ ଏନେଇ ଅଧିକ ସ୍ପଷ୍ଟତା ମିଳିବ ବୋଲି ଆଶା କରାଯାଉଛି। ସିଙ୍ଗାପୁର ଓପନରେ ବିଜୟରୁ ଅଭିଯାନ ଆରମ୍ଭ କଲେ ସିନ୍ଧୁ। ଦୁଇଥରର ଅଲିମ୍ପିକ ପଦକ ବିଜୟିନୀ ଭାରତୀୟ ବ୍ୟାଡମିଣ୍ଟନ ତାରକା ପିଭି ସିନ୍ଧୁ ସିଙ୍ଗାପୁର ଓପନରେ ବିଜୟରୁ ଅଭିଯାନ ଆରମ୍ଭ କରିଛନ୍ତି। ମହିଳା ସିଙ୍ଗଲ୍ସ ରାଉଣ୍ଡ 16ର ଏକ ମୁକାବିଲାରେ ସିନ୍ଧୁ 21-17, 21-18 ଗେମ୍ରେ ଇଣ୍ଡୋନେସିଆର ପୁତ୍ରୀ କୁସୁମାଙ୍କୁ ହରାଇ କ୍ୱାର୍ଟର ଫାଇନାଲକୁ ଉଠିଛନ୍ତି। ପୂର୍ବତନ ଚାମ୍ପିୟନ ସିନ୍ଧୁ କ୍ୱାର୍ଟର ଫାଇନାଲରେ ଜାପାନର ରିକୋ ଗୁଞ୍ଜିଙ୍କୁ ଭେଟିବେ। ସେହିଭଳି ପୁରୁଷ ଡବଲ୍ସରେ ଭାରତର ସାତ୍ୱିକ ସାଇରାଜ ରାଙ୍କିରେଡ୍ଡି ଓ ଚିରାଗ ସେଟ୍ଟି ଯୋଡ଼ି ମଧ୍ୟ ପ୍ରଥମ ରାଉଣ୍ଡରେ ସହଜରେ ବିଜୟୀ ହୋଇଛନ୍ତି। ଏହି ଭାରତୀୟ ଯୋଡ଼ି 26-28, 21-15, 21-13 ଗେମ୍ରେ ମାଲେସିଆ ଯୋଡ଼ି ଚେନ୍ ଝି ଇ ଓ ପ୍ରେସ୍ଲି ସ୍ମିଥଙ୍କୁ ହରାଇ ଅଗ୍ରଗତି କରିଛନ୍ତି। ତେବେ ପୁରୁଷ ସିଙ୍ଗଲ୍ସରେ ଆୟୁଷ ସେଟ୍ଟି ପ୍ରଥମ ରାଉଣ୍ଡରେ ହାରି ବିଦାୟ ନେଇଛନ୍ତି। ଲଙ୍କା ପ୍ରିମିୟର ଲିଗ୍ରେ କାଣ୍ଡି ପାଇଁ ଖେଳିବେ ବିଜୟ ଶଙ୍କର। ପୂର୍ବତନ ଭାରତୀୟ କ୍ରିକେଟର ବିଜୟ ଶଙ୍କର ଲଙ୍କା ପ୍ରିମିୟର ଲିଗ୍ ତଥା ଏଲ୍ପିଏଲ୍ ଖେଳିବେ। ବିଜୟ ଏଲ୍ପିଏଲ୍ରେ କାଣ୍ଡି ରୟାଲ୍ସ ପକ୍ଷରୁ ମର୍କ୍ୟୁ ଖେଳାଳି ଭାବେ ଚୁକ୍ତି କରିଛନ୍ତି। ନିକଟରେ 35 ବର୍ଷୀୟ ବିଜୟ ଭାରତୀୟ ଘରୋଇ କ୍ରିକେଟ ଓ ଆଇପିଏଲ୍ରୁ ଅବସର ନେଇଥିଲେ। ଦକ୍ଷିଣ ଆଫ୍ରିକାର ରିଜା ହେଣ୍ଡ୍ରିକ୍ସ, ଇଂଲଣ୍ଡର ମୋଇନ ଅଲି, ବାଂଲାଦେଶର ସାକିବ ଅଲ ହାସନ ଓ ପାକିସ୍ତାନର ସାହିବଜାଦା ଫରହାନ ପ୍ରମୁଖଙ୍କୁ ଏଲ୍ପିଏଲ୍ରେ ବିଭିନ୍ନ ଫ୍ରାଞ୍ଚାଇଜ୍ ମର୍କ୍ୟୁ ଖେଳାଳି ଭାବେ ଚୁକ୍ତି କରିଛି। ଲଙ୍କା ପ୍ରିମିୟର ଲିଗ୍ର ଷଷ୍ଠ ସଂସ୍କରଣ ଜୁଲାଇ 17ରୁ ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ ଖେଳାଯିବ, ଯେଉଁଥିରେ କାଣ୍ଡି ରୟାଲ୍ସ, ଦାମ୍ବୁଲା ସିକ୍ସର୍ସ, ଏସ୍ସି ଜାଫନା କିଙ୍ଗସ୍, ଗାଲେ ଗାଲାଣ୍ଟସ୍ ଓ କଲମ୍ବୋ କ୍ୟାପ୍ସ ମଧ୍ୟରେ ଟାଇଟଲ ପାଇଁ ଲଢ଼େଇ ହେବ। ଫ୍ରେଞ୍ଚ ଓପନ ପ୍ରଥମ ରାଉଣ୍ଡରୁ ମେଦଭେଦେଭ ବିଦା, ସାବାଲେଙ୍କା ଆଗେଇଲେ। ଫ୍ରେଞ୍ଚ ଓପନର ତୃତୀୟ ଦିବସରେ ବଡ଼ ବିପର୍ଯ୍ୟୟ ଦେଖିବାକୁ ମିଳିଛି। ବିଶ୍ୱର ପୂର୍ବତନ ଏକ ନମ୍ବର ଖେଳାଳି ତଥା ରୁଷିଆର ଡାନିଲ ମେଦଭେଦେଭ ପ୍ରଥମ ରାଉଣ୍ଡରେ ହାରି ବିଦାୟ ନେଇଛନ୍ତି। ୱାଇଲ୍ଡ କାର୍ଡ ଅଷ୍ଟ୍ରେଲିଆର ଆଦାମ ୱାଲ୍ଟନ 6-2, 1-6, 6-1, 1-6, 6-4 ସେଟ୍ରେ ଷଷ୍ଠ ସିଡ୍ ମେଦଭେଦେଭଙ୍କୁ ହରାଇଛନ୍ତି। ବିଶ୍ୱ ମାନ୍ୟତାର 97ତମ ସ୍ଥାନରେ ଥିବା ୱାଲ୍ଟନ ପ୍ରଥମ ଥର ଲାଗି ଟପ୍ 10ର ଜଣେ ଖେଳାଳିଙ୍କୁ ହରାଇଛନ୍ତି। ଅପରପକ୍ଷରେ 20ତମ ସିଡ୍ ବ୍ରିଟେନର କାମେରନ୍ ନୋରି ଆଘାତ ଲାଗି ପ୍ରଥମ ରାଉଣ୍ଡ ଅଧାରୁ ରିଟାୟାର୍ଡ ନେଇଥିଲେ। ଅପରପକ୍ଷରେ ମହିଳା ବିଭାଗରେ ଡିଫେଣ୍ଡିଂ ଚାମ୍ପିୟନ କୋକୋ ଗଫ୍, ଟପ୍ ସିଡ୍ ଆରିନା ସାବାଲେଙ୍କା, 10ମ ସିଡ୍ କାରୋଲିନ୍ ମୁଚୋଭା, 16ତମ ସିଡ୍ ନାଓମି ଓସାକା ପ୍ରମୁଖ ପ୍ରଥମ ରାଉଣ୍ଡରେ ସହଜରେ ବିଜୟୀ ହୋଇଛନ୍ତି। ବେଲାରୁଷ ତାରକା ସାବାଲେଙ୍କା 6-4, 6-2 ସିଧାସଳଖ ସେଟ୍ରେ ସ୍ପେନ୍ର ଜେସିକା ବେଜାସକୁ ପରାସ୍ତ କରିଥିଲେ। ଜାତୀୟ ସବ୍ ଜୁନିୟର ବେସବଲ ଓଡ଼ିଶା ବାଳକ ଦଳର ହାଟ୍ରିକ୍ ବିଜୟ। କିଟ୍ ଓ କିସ୍ ବିଶ୍ୱବିଦ୍ୟାଳୟ ପରିସରରେ ଚାଲିଥିବା ଜାତୀୟ ସବ୍ ଜୁନିୟର ବେସବଲ ଚାମ୍ପିଅନସିପ୍ରେ ଓଡ଼ିଶା ବାଳକ ଦଳ ହାଟ୍ରିକ୍ ବିଜୟ ହାସଲ କରିଛି। ମଙ୍ଗଳବାର ଓଡ଼ିଶା ଦୁଇଟି ବିଜୟ ହାସଲ କରିଥିଲା। ପ୍ରଥମ ମ୍ୟାଚ୍ରେ ଓଡ଼ିଶା 6-0ରେ ଦିଲ୍ଲୀକୁ ଓ ପରେ 11-1ରେ ମଣିପୁରକୁ ହରାଇଛି। ଏଥିପୂର୍ବରୁ ଗତକାଲି ଓଡ଼ିଶା 12-0ରେ ସହଜରେ ଉତ୍ତରାଖଣ୍ଡକୁ ପରାସ୍ତ କରିଥିଲା। ଅପରପକ୍ଷରେ ଓଡ଼ିଶା ବାଳିକା ଦଳ ମଧ୍ୟ ବିଜୟରୁ ଅଭିଯାନ ଆରମ୍ଭ କରିଛି। ବାଳିକା ଦଳ ପ୍ରଥମ ମ୍ୟାଚ୍ରେ 9-1ରେ ଆନ୍ଧ୍ରପ୍ରଦେଶକୁ ମାତ୍ ଦେଇଛି। ନିଆରା ବିବାହ ଭେଟି ସମଗ୍ର ଗ୍ରାମର ମାଗଣା ବୀମା କରାଇଲେ ବର। ମହାରାଷ୍ଟ୍ର ନାନ୍ଦେଦ ଜିଲ୍ଲାରୁ ଏକ ନିଆରା ବିବାହ ଖବର ସାମ୍ନାକୁ ଆସିଛି, ଯାହା ଏବେ ସମଗ୍ର ରାଜ୍ୟରେ ଚର୍ଚ୍ଚାର ଖବର ପାଲଟିଛି। ବାହାଦୁରପୁରା ଗ୍ରାମର ସିଦ୍ଧେଶ୍ୱର ପେଠକର ନାମକ ଜଣେ ବ୍ୟକ୍ତି ତାଙ୍କ ବିବାହ ଉତ୍ସବରେ ଗ୍ରାମବାସୀଙ୍କୁ ଏକ ନିଆରା ଭେଟି ଦେଇଛନ୍ତି। ଘଟଣାରୁ ଜଣାପଡ଼ିଛି ଯେ ସିଦ୍ଧେଶ୍ୱରଙ୍କ ବିବାହ ମଞ୍ଜୁଷା ନାମ୍ନୀ ଜଣେ ମହିଳାଙ୍କ ସହ ହୋଇଥିଲା। ବିବାହ ସମୟରେ ସିଦ୍ଧେଶ୍ୱରଙ୍କ ପରିବାର ପକ୍ଷରୁ ବାହାଦୁରପୁରା ଗ୍ରାମର ସମସ୍ତ ଲୋକଙ୍କ ପାଇଁ ମାଗଣା ବୀମା କରାଯାଇଥିଲା। ଗ୍ରାମରେ ଥିବା 3500 ବାସିନ୍ଦାଙ୍କୁ ଏବେ 1 ଲକ୍ଷ ଟଙ୍କାର ଦୁର୍ଘଟଣାଜନିତ ବୀମା କଭରେଜ ପାଇବେ। ଏହି ବୀମା ସାପ କାମୁଡ଼ା, ବଜ୍ରପାତ, ପଶୁ ଆକ୍ରମଣ, ସଡ଼କ ଦୁର୍ଘଟଣା ଓ ଦୈନନ୍ଦିନ କାର୍ଯ୍ୟ ସମୟରେ ଘଟୁଥିବା ଦୁର୍ଘଟଣାଜନିତ ମୃତ୍ୟୁକୁ କଭର କରିବ। ବର ତଥା ସିଦ୍ଧେଶ୍ୱରଙ୍କ ଭାଇ ଅନୁପ ପେଠକର କହିଛନ୍ତି ଯେ ଏଥିଲାଗି ପୂର୍ବରୁ ଯୋଜନା କରିଥିଲୁ। ହଠାତ୍ ଦୁର୍ଘଟଣା ପରେ ଗାଁ ଲୋକଙ୍କ ଆର୍ଥିକ ସଂଘର୍ଷ ଦେଖି ଏହି ଧାରଣା ମନକୁ ଆସିଥିଲା।
ବିଶିଷ୍ଟ ଅଭିନେତା ରମାକାନ୍ତ ଦାୟମାଙ୍କ ପରଲୋକ। ଅନେକ ଲୋକପ୍ରିୟ ଚଳଚ୍ଚିତ୍ର ଏବଂ ଟେଲିଭିଜନ ଶୋର ଅଂଶବିଶେଷ ରହିଥିବା ବିଶିଷ୍ଟ ଅଭିନେତା ରମାକାନ୍ତ ଦାୟମାଙ୍କର ରବିବାର ପରଲୋକ ହୋଇଯାଇଛି। ତାଙ୍କର ସହ ଅଭିନେତ୍ରୀ ଶୁଭାଙ୍ଗୀ ଲଟକର ସୋସିଆଲ ମିଡିଆରେ ଏକ ପୁରୁଣା ଭିଡିଓ ସେୟାର କରି ଏହି ଦୁଃଖଦ ଖବର ଦେବା ସହ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଶୁଭାଙ୍ଗୀଙ୍କ ଅନୁସାରେ ରମାକାନ୍ତ ଜଣେ ପ୍ରଭାବଶାଳୀ ଅଭିନେତା, ଗାୟକ ଏବଂ ସକାରାତ୍ମକ ବ୍ୟକ୍ତି ଥିଲେ। ସେ ଦୀର୍ଘ ମାସ ଧରି ଅସୁସ୍ଥ ଥିଲେ ମଧ୍ୟ ସର୍ବଦା ଜୀବନକୁ ଉପଭୋଗ କରୁଥିଲେ। ତାଙ୍କ ସହ ମିଶି ଏକ ହିନ୍ଦୀ ନାଟକ ଏବଂ କବିତା ଉପସ୍ଥାପନ କରିବାର ଯୋଜନା ଅଧୁରା ରହିଗଲା ବୋଲି ସେ ଦୁଃଖ ପ୍ରକାଶ କରିଛନ୍ତି। ରମାକାନ୍ତଙ୍କ ବିୟୋଗର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ମନୋରଞ୍ଜନ ଜଗତର କଳାକାର ଓ ପ୍ରଶଂସକମାନେ ତାଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।